ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ ବ୍ଲଗ୍।
ସାଙ୍ଗମାନେ, ଆଜି ପିଲାମାନଙ୍କ ପାଇଁ କେକ୍ ବନେଇବି ବୋଲି ଭାବିଛି। ଆଉ କେକ୍ ବନେଇବା ପାଇଁ ଦେଖନ୍ତୁ, ସବୁ ସରଞ୍ଜାମ ମୁଁ ରେଡ଼ି କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଏଇ ଚକୋଲେଟ୍ କେକ୍ ବନେଇବା ପାଇଁ ଲାଗିବ। ମୁଁ ପ୍ରଥମତଃ ଗୋଟେ ଚକୋ ପାଉଡ଼ର ଆଣିଛି ଆଉ ମୁଁ ଏଇଟା ମଗେଇଥିଲି ଆଉ ଚକୋ ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଟୁଟି ଫୁଟି। ଏଇଠି ଦେଖିପାରୁଥିବେ, ମୁଁ ମଗେଇଛି। ଏ ହେଲା ଟୁଟି ଫୁଟି ଆଉ ଏଇଟା ମଗେଇଛି। ଆଉ ଏଇଠି ନେଇଛି ରୁଚି ତେଲ, ଆଉ ଏଇଟା ଚିନି, ଆଉ ଗୋଟେ ଗିନା ମଇଦା, ଆଉ ଏଇଠି କ୍ଷୀର। ଆଉ ଏଇସବୁକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ଚକୋଲେଟ୍ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନଙ୍କର ବହୁତ ପସନ୍ଦ ଚକୋଲେଟ୍ କେକ୍ ରେସିପି। ପ୍ରଥମେ ଚାଲନ୍ତୁ, ଏଇଠି ଯେଉଁ ମୁଁ ଘିଅ ନେଇଥିଲି, ତେଲ, ସେଇ ତେଲଟା ଦେଇଦେବା। ଆଉ ଏଇଠି ଗୋଟେ ଗିନା ଚିନି ନେଇଛି, ସେ ଚିନିକି ଏଥିରେ ଦେଇଦେବା। ଆଉ ଗୁଣ୍ଡ କରିକି ବି ଆପଣମାନେ ଚିନି ନେଇପାରିବେ, ମୁଁ ଏମିତି ଡାଇରେକ୍ଟ ଦେଇଛି। ଆଉ ଏଇଠି ଅଳ୍ପ ଟିକେ ନେଇଯିବା କ୍ଷୀର। ଆଉ ଲାଷ୍ଟରେ ତ କ୍ଷୀର ଦିଆହେବ ଏଇଟା ଗୋଳେଇବା ପାଇଁ। ଆଉ ଏଇଠି ଚାଲନ୍ତୁ, ଆଗେ ଆକୁ ଭଲ ଭାବେ ଗୋଳେଇ ନେବା। ଚିନିଟା ଫିଟିବା ପର୍ଯ୍ୟନ୍ତ ଭଲ ଭାବେ ଆକୁ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଚିନିଟା ମୋର ମିଶିଗଲାଣି। ଆଉ ଏଇଠି ଚାଲନ୍ତୁ ଦେଇଦେବା ମଇଦା। ଆଉ ଏଇଟା ଆଜି ମଇଦାରେ ବନେଇବି। ଆଉ ମୁଁ ଏଇଠି ମଇଦା ନେଇଛି। ମଇଦାରେ ଆଜି ଯେହେତୁ ବନା ହେବ, ଆଉ ମଇଦା ଆଉ ଏଇଠି ଯେତିକି ଲାଗିବ କ୍ଷୀର ଦେବା। କ୍ଷୀର ଦେଇକି ଏ ମଇଦାକୁ ଭଲ ଭାବେ ଆମେ ଗୋଳେଇ ନେବା। ପ୍ରଥମେ ଆଗ ମଇଦାକୁ ଭଲ ଭାବେ ଗୋଳେଇ ଦେବା। ଆଉ ବି କ୍ଷୀର ଲାଗିଲେ ଆ ଦେହରେ ଦିଆଯିବ। ଆକୁ ଏବେ ଭଲ ଭାବେ ଏବେ ଗୋଳେଇବା। ଏଇ ସାଙ୍ଗମାନେ, ଆକୁ ଗୋଳେଇବା ଆମର କିଛି ଟାଇମ୍ ହେଇଗଲାଣି। ଆଉ ଏଇଟା ଭଲ ଭାବେ ଦେଖନ୍ତୁ ମିଶିଗଲାଣି। ଆଉ ଏଇଠି ଚାଲନ୍ତୁ ଦେବା ଚକୋ ପାଉଡ଼ର। ଏଇଠି ମୁଁ ଚକୋ ପାଉଡ଼ର ରଖିଛି। ଆଉ ଏଇଠି ଦେଖିକି ଚକୋ ପାଉଡ଼ରଟା ଦେବା। ଆଉ ଏଇଠି କାହିଁକିନା ଅଧିକ ଦେଇଦେଲେ ଚକୋ ପାଉଡ଼ର ପିତା ଲାଗିବ କେକ୍। ଆଗ ଅଳ୍ପ ଦେଇକି ଦେଖିବା। ତାକୁ ଭଲ ଭାବେ ଏବେ ଫେଣ୍ଟିବା। ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଏଇଠି ଗୋଳେଇକି ଚକୋ ପାଉଡ଼ର ହେଟିକା ରେଡ଼ି କରିଦେଇଛି। ଆଉ ଆକୁ ଟିକେ କିଛି ଟାଇମ୍ ପାଇଁ ଛାଡ଼ିବା, ଆଉ ତାପରେ ଆରମ୍ଭ କରିବା। ଏବେ ଚାଲନ୍ତୁ, ସର୍ବପ୍ରଥମେ ମୁଁ ଯେଉଁ କେକ୍ ଯେଉଁଥିରେ ବନେଇବି ତାର କେକ୍ ଟିନ୍ଟାକୁ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଦେଖିପାରୁଥିବେ। ଆଉ ଏଇ କେକ୍ ଟିନ୍ରେ ଟିକେ ଦେଇଦେବି ତେଲ। ଅଳ୍ପ ଟିକେ ତେଲ ଦେଇକି ଆକୁ ଭଲ ଭାବେ ଚାରିଆଡ଼େ ଲଗେଇ ନେବି। ଚାରିଆଡ଼େ ଲଗେଇ ନେବି। ଦେଖିପାରୁଥିବେ, ଏଇଠି ମୁଁ କେକ୍ ଟିନ୍ଟା ଆଗୁଆ ତେଲ ଲଗେଇକି ପୁରା ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପୁରା ଭିଲେଜ ଷ୍ଟାଇଲରେ ଆଜି ବନେଇକି ଦେଖେଇବି, ଆମ ଗାଁ ଗହଳ ଷ୍ଟାଇଲରେ ଆଉ ଚକୋଲେଟ୍ କେକ୍ ପିଲାମାନଙ୍କ ପାଇଁ। ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଲୁହା କଡ଼େଇ। ଏଇଟା ଦେଖୁଥିବେ, ଗୋଟେ ଲୁହା କଡ଼େଇ ବସେଇ ଦେଇଛି। ଆଉ ଏ ଲୁହା କଡ଼େଇରେ ଦେଇଦେଇଛି କିଛି ବାଲି। ଆଉ ବାଲି ଦେଇକି ଏଟାକୁ ଗରମ କରିବା ପାଇଁ ଏବେ ଛାଡ଼ିଦେବି କିଛି ଟାଇମ୍। ତାପରେ ଚାଲନ୍ତୁ ଏବେ କେକ୍ ଟିନ୍ରେ ରେଡ଼ି କରିବା କେକ୍ ଥୋଇବା ପାଇଁ। ଆମର ଏଠି ବାଲିଟେ ଦେଖନ୍ତୁ ଗରମ ହେଉଛି। ସାଙ୍ଗମାନେ, ଏଇଠି କେକ୍ ଟିନ୍ ରେଡ଼ି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ ଏବେ କେକ୍ର ବେଟରଟାକୁ ଦେଇଦେବା। ଏଇଠି ଦେଖିପାରୁଥିବେ, ଏବେ କେକ୍ର ବେଟରଟାକୁ ଦେଇଦେବି, ରେଡ଼ି କରିଦେବା। ଆଉ ଆକୁ ଟିକେ ସଜେଇବା ପାଇଁ ଆ ଉପରେ ଦେବା ଟୁଟି ଫୁଟି।
ଏଇଠି ମୁଁ ଟିକେ ଉପରେ ଅଳ୍ପ ଟିକେ ଏଇଠି ଦେଇଦେବି। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆକୁ ଏବେ ଟିକେ ବାଡ଼େଇ ଦେବା। ବାଡ଼େଇକି ଏବେ ଚାଲନ୍ତୁ ତାହେଲେ କେକ୍ ବନେଇବା ପାଇଁ ବସେଇବା। ସାଙ୍ଗମାନେ, ଚାଲନ୍ତୁ ତାହେଲେ ଏବେ କେକ୍ ଟିକେ ବସେଇବା। ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ କେକ୍ ବସେଇବା। ଏଇଠି ସାଙ୍ଗମାନେ, ମୋର କେକ୍ ବସିଗଲା। ଆଉ ଏବେ ଆକୁ ପୁରା 40 ମିନିଟ୍ ଯାଏ ଢାଙ୍କିକିନି ଆମେ ରଖିବା ଆକୁ ଏବେ। ସାଙ୍ଗମାନେ, ଆକୁ ପୁରା 40 ମିନିଟ୍ ଯାଏ ଢାଙ୍କିକି ରଖିବା। ଆଉ ମୋର ବସିଗଲା କେକ୍। ଆଉ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଚକୋଲେଟ୍ କେକ୍ଟି ମୋର ବନିଛି। ସାଙ୍ଗମାନେ, ଏଇଠି ବସିବା ମୋର ଗୋଟେ ଘଣ୍ଟା ହେଇଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ କେକ୍ଟା ମୋର କେତେ ସୁନ୍ଦର ଫୁଲିଛି। ଆଉ ଏଇଠି ଦେଖିବା ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇଠି ଗୋଟେ ଛୁରୀ ନେଇଛି। ଏଇ ଛୁରୀ ସାହାଯ୍ୟରେ ଏବେ ଚେକିଂ କରିବା। ଏଇ ଛୁରୀଟାକୁ ମଝିଆ ମଝି ଦେବା। ଏଇଠି ଦେଖିପାରୁଥିବେ ଟିକେ ଲାଗୁଛି, ତାମାନେ ଆହୁରି ବି ଟିକେ ହେବ। ଆଉ କିଛି ଟାଇମ୍ ପାଇଁ ଛାଡ଼ିଦେବା କେକ୍ଟାକୁ ଭଲ ଭାବରେ। ଆଉ କେତେ ସୁନ୍ଦର ଫୁଲିଛି ଦେଖନ୍ତୁ କେକ୍ଟା। ଛାଡ଼ିଦେବା ଆଉ କିଛି ଟାଇମ୍ ପାଇଁ, ପୁରା ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ପୁରା କେକ୍ ମୋର ରେଡ଼ି ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଆଉ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିବା। ଆଉ କେତେ ନରମ ଆଉ ହେଇଛି ଦେଖିପାରୁଥିବେ ଜାଣିକି। ଆଉ ଏଇଠି ଚାଲନ୍ତୁ ଗୋଟେ ଜାଗାକୁ ବାହାର କରିବା। ସାଙ୍ଗମାନେ, ଗୋଟେ ପ୍ଲେନ୍ ଜାଗା ନେଇଯାଇଛି ଆଉ ସେଇ ଜାଗାରେ ଏବେ କେକ୍ଟାକୁ ବାହାର କରିବା। ଆଉ ଏଇଠି ଆଉ ଦେଖିପାରୁଥିବେ କେକ୍ଟା କେତେ ବଢ଼ିଆ ସେ ହେଇଛି। ଏଇଠି ଗୋଟେ ହାତ ଦେଇକି ମୁଁ ଏବେ ଆକୁ ନଉଟେଇ ଦେବି କେକ୍ ଟିନ୍ଟାକୁ। ଦେଇକି ବାଡ଼େଇ ଦେବା। ବାଡ଼େଇ ଦେଲେ ଦେଖିପାରୁଥିବେ କେକ୍ଟି କେତେ ସୁନ୍ଦର ବାହାରିଗଲା। ଏଇଠି ଦେଖିକି ଜାଣିପାରୁଥିବେ କେକ୍ଟି ମୋର କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଏଇଠି, ଆଉ ଏଇଠି ମୋର କେକ୍ଟା କେତେ ଜାଲି ଆଉ ସ୍ପଞ୍ଜି ହେଇଛି ଜାଣିପାରୁଥିବେ। ଆଉ କେତେ ନରମ ହେଇଛି କେକ୍ ଦେଖିକି ଜାଣିପାରୁଥିବେ। ଏଇଠି ମୋର କେକ୍ ହେଇଗଲା ରେଡ଼ି, ଦେଖନ୍ତୁ। ଆଉ ତାହେଲେ ଚାଲନ୍ତୁ ୟାକୁ ଏବେ ତ ଥଣ୍ଡା ହେଇଗଲାଣି, ଆଉ ଏ କେକ୍ଟାକୁ କାଟିବା, କେମିତି ହେଇଛି ଦେଖିବା। ପୁରା ଥଣ୍ଡା ହେଇଯାଇଛି ଦେଖିପାରୁଥିବେ। ଚାଲନ୍ତୁ ତାହେଲେ ଏବେ କେକ୍ଟିକି ଭଲ ଭାବେ କାଟିବା। ଏଇଠି ଦେଖିପାରୁଥିବେ କେକ୍ଟା ମୁଁ ରଖିଦେଇଛି। ଆଉ ଏବେ କେକ୍ଟାକୁ ଚାଲନ୍ତୁ କାଟିବା। ଏଇଠି ମୁଁ କେକ୍ କାଟିବି, କାଟିକି ଆପଣମାନଙ୍କୁ ଦେଖାଉଛି କେକ୍ କେତେ ସୁନ୍ଦର ହେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ କେକ୍ଟା କେତେ ସୁନ୍ଦର ବନିଛି ଆଉ କେତେ ନରମ ହେଇଛି କେକ୍ଟା। ଆଉ ଆଶା କରୁଛି ନିଶ୍ଚିତ ଭାବରେ ସାଙ୍ଗମାନେ ଆଜିର ଏଇ କେକ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ପସନ୍ଦ ହେଇଥାଏ ନିଶ୍ଚିତ ଭାବରେ ଚ୍ୟାନେଲକୁ ମୋର ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟି। ରହୁଛି ସାଙ୍ଗମାନେ, ତାହେଲେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି ସେ ପର୍ଯ୍ୟନ୍ତ ଆଉ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।